ସମ୍ବଲପୁରରେ ସକ୍ରିୟ ରହିଛି ହ୍ୟୁମାନ୍ ଟ୍ରାଫିକିଂ ରାକେଟ୍। ଏହା ଆମେ କହୁନୁ, ଏହା କହୁଛନ୍ତି ମାନବ ଚାଲାଣର ଶିକାର ହୋଇଥିବା ସମ୍ବଲପୁରର ଜଣେ ନାବାଳିକା। କିପରି ତାଙ୍କୁ ଦିଲ୍ଲୀ ବୁଲାଇବାକୁ ନେଇ ସେଠାରେ ନାବାଳିକାଙ୍କୁ 5 ଲକ୍ଷ ଟଙ୍କାରେ ବିକ୍ରି କରାଯାଇଥିଲା, ତାହା ସହ କିଭଳି ଭାବରେ ସେ ସୌଭାଗ୍ୟବଶତଃ ସୁଦୂର ରାଜସ୍ଥାନର ଜୟପୁରରୁ ମୁକୁଳି ଆସିଛନ୍ତି, ସେହି ଲୋମ ଟାଙ୍କୁରା କଥାକୁ ଆଜି ସେ ନାବାଳିକା ଜଣକ ନିଜ ମୁହଁରେ ଗଣମାଧ୍ୟମ ଆଗରେ ବୟାନ କରିଛନ୍ତି।
ସେ ପିଙ୍କି ବରଗଡ଼ର, ପୂନମ ସମ୍ବଲପୁରର।
କେନ୍ ଦୁକାନେ କାମ କରୁଛନ୍ ସେମାନେ?
ସେମାନେ ବରଗଡ଼ରେ କାମ କରୁଥିଲେ।
କାଣା କହିକି ତତେ ନେଲେ ଏଇନୁ?
ମତେ କହିଲେ ଦିଲ୍ଲୀ ବୁଲି ଯିମା ବୋଇଲେ।
ଆଚ୍ଛା, ତାପରେ କାଣା ହେଲା?
ତାପରେ କାଣା ହେଲା ସିରିଏଲି କହି ଚାଲ।
କହି ଚାଲ, ପୁରା କହି ଚାଲ।
ତାପରେ ସେନୁ ମୁଇଁ ତାକର ସାଙ୍ଗେ ଗଲି ବୁଲି ଜୟପୁରରେ। ହେନୁ ଅଟକିଲୁ ଜୟପୁରରେ। ଆଉ ସେମାନେ କାହା କାହା କଲ୍ କଲେ। ତାପରେ ସେନୁ ମତେ ବିକ୍ରି କରିଦେଲେ। ସେନୁ ବିକ୍ରି କରିଦେଲେ। ସେ ଯାହାନୁ ବିକ୍ରି କରିଥିଲେ ସେ ବୁଢ଼ା ମତେ ନେଇକି ଘରକେ ଗଲା। ଆଉ ସେନୁ ଘରକେ ଗଲା ସେ ବୁଢ଼ା ମତେ। ସେ ବୁଢ଼ା କହିଲା ଖରାପ କାମ କରବାର୍ ଲାଗି। ମୁଇଁ ନାଇଁ କହିଲି। ଆଉ ସମସ୍ତେ ଶୋଇ ସାରିଲେ, ମୁଇଁ ରାତି 2ଟାରେ ପଲେଇ ଆସିଲି। ଆଖୁବାରିରେ 4 କିଲୋମିଟର ଚାଲି ଚାଲି ଆସିଲି। ଆଉ 4ଟାରେ ସକାଳ ଗୋଟେ ଅଙ୍କଲ କି ଦେଖିଲି ବାଟରେ। ସେ ଅଙ୍କଲ କହିଲି, ଅଙ୍କଲ ଥାନା କେନ କହିଲି। ସେ ଅଙ୍କଲ ମୋତେ ଆଣିଲେ ଗୁଡାଗର୍ଜି ଥାନା। ସେ ଥାନାରେ ମୁଇଁ ରିପୋର୍ଟ କଲି।
ସେ ଯେନ୍ ଝିଅ ମାନଙ୍କର ସାଙ୍ଗେ ଯାଇଥିଲ, ସେ ଝିଅ କେ ଆଗରୁ ଚିହ୍ନିଥିଲ?
ହଁ।
କେନ୍ତା ଚିହ୍ନା ଜଣା ହେଇଥିଲା ତୁମର?
ସେ କାମ କରୁଥିଲେ ସାଙ୍ଗରେ।
ଆଚ୍ଛା, ସେମାନେ ନେଇଥିଲେ ସେମାନେ ଆଉ କାହାର ସଙ୍ଗେ ଫୋନରେ କଣ୍ଟାକ୍ଟ କରୁଥିଲେ ନେଇକି?
କେନ୍ ଜାଗାରେ?
ହଁ।
ହେଁ?
ହଁ।
କାହାର ସଙ୍ଗେ କଥା ହଉଥିଲେ?
ଜୟପୁରରେ ସ୍ୱାମୀ ସ୍ତ୍ରୀ 2 ଜଣ ଥିଲେ।
ଆଚ୍ଛା, ସେମାନେ ସବୁ କଥାବାର୍ତ୍ତା ହଉଥିଲେ?
ହଁ।
ଆଗରୁ ଏନ୍ତା ଝିଅ ମାନଙ୍କୁ ପଠେଇଥିବା ଶୁଣବାର୍କେ ପାଇଲ ହେନ୍ତା କିଛି?
ନାଇଁ ପାଇ।
ସେ ଦୁଇ ଜଣଙ୍କର ପୁରା ନାଁ କାଣା କାଣା? ବରଗଡ଼ର କେନ୍ କେନ୍ ଜାଗାରେ ରହୁଛନ୍, ସମ୍ବଲପୁରର କେନ୍ ଜାଗାରେ ରହୁଛନ୍, ଯେନ୍ମାନେ ନେଇଥିଲେ?
ସେ ପୂନମ ରହିସନ୍ ଫାଟକରେ।
ପୂନମ କାଣା?
ଟାଇଟେଲ ଜାଣିନି।
ଆଉ ଆରଟା?
ଆରଟା ପିଙ୍କି।
ତାର ବି ଟାଇଟଲ ନାଇଁ ଜାଣିଲେ?
ଆଚ୍ଛା, ଯେନ୍
ବରଗଡ଼।
କେତେ ଟଙ୍କା ବିକିଲେ ତୁମକୁ?
ମତେ 5 ଲାଖରେ ବିକିଲେ।
ତୁମେ କେନ୍ତା କରି ଜାଣିଲ ଯେ 5 ଲାଖ ଟଙ୍କା ବିକିଲେ ବୋଲି?
ନାଇଁ, ସେ ଥାନାରେ କହିଲେ ମତେ।
ଆଚ୍ଛା, ସେ ଯେନ୍ ଲୋକ ବିକିଥିଲେ, ବୁଢା ଗୋଟେ ବିକିଥିଲେ?
ହଁ।
କେତେ ବୟସ ହେବା ବୁଢା କି?
ବୁଢ଼ା କି ଏଜ୍ 50।
50 ପ୍ଲସ୍।
25।
ସେନା ଥାନା ବାଲେ କାଣା ତାକେ ଆରେଷ୍ଟ କଲେ?
କିଛି କରିନି।
ତୁମକେ ଖାଲି ସମ୍ବଲପୁର ପଠେଇଦେଲେ?
ନାଇଁ, ମତେ ସିଟି ସେଣ୍ଟରରେ ରଖିଲେ। ସିଟି ସେଣ୍ଟରରେ ରଖିଲେ।
ସଖୀ ସେଣ୍ଟର।
ହଁ।
ଇନକେ ଖବର ଦେଇଥିଲେ। ଠିକ।
ଘଟଣାଟି ହେଉଛି ଏମିତି। ସମ୍ବଲପୁର ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଯୁଯୁମୁରା ବ୍ଲକ ଅଞ୍ଚଳରେ ଜଣେ ନାବାଳିକା ବରଗଡ଼ ଜିଲ୍ଲାର ଏକ ସପିଂ ମଲରେ କାମ କରୁଥିଲେ। ସେହି ମଲରେ ବରଗଡ଼ ଜିଲ୍ଲାର ପିଙ୍କି ଓ ସମ୍ବଲପୁର ସହରର ପୂନମ ନାୟକ ଦୁଇ ଜଣ ଯୁବତୀଙ୍କ ସହ ନାବାଳିକାଙ୍କର ପରିଚୟ ହୋଇଥିଲା। କିଛି ଦିନ ପରେ ନାବାଳିକାଙ୍କୁ ଜୁଲାଇ 27 ତାରିଖରେ ପୂନମ ଓ ପିଙ୍କି ଦିଲ୍ଲୀ ବୁଲାଇବାକୁ ନେଇଥିଲେ। ସେଠାରେ ଚଞ୍ଚକତା କରି ନାବାଳିକାଙ୍କୁ ରାଜସ୍ଥାନ ନେଇ ଜଣେ 50 ବର୍ଷୀୟ ବ୍ୟକ୍ତିଙ୍କଠାରେ 5 ଲକ୍ଷ ଟଙ୍କାରେ ବିକ୍ରି କରିଦେଇଥିଲେ ବୋଲି ନିଜେ ନାବାଳିକା ଜଣକ କହିଛନ୍ତି। ସେଠାରେ ନାବାଳିକାଙ୍କ ସହିତ ସେହି ବ୍ୟକ୍ତି ଜଣକ ଅସଦାଚରଣ କରିବାକୁ ଉଦ୍ୟମ କରିଥିଲେ, ଯାହାକୁ ନାବାଳିକା ବିରୋଧ କରି ସେହିଦିନ ରାତିରେ ନାବାଳିକା ଜଣକ ସେହି ବ୍ୟକ୍ତିଙ୍କ କବଳରୁ କୌଶଳ କର୍ମେ ବର୍ତ୍ତି ଯାଇ 4 କିଲୋମିଟର ଚାଲି ଚାଲି ଅନ୍ୟ ଏକ ଗାଁକୁ ପହଞ୍ଚିଥିଲେ। ସେଠାରେ ନାବାଳିକା ଜଣକ ଜଣେ ସହୃଦୟ ବ୍ୟକ୍ତିଙ୍କଠାରୁ ସହାୟତା ମାଗିଥିଲେ। ତେବେ ସେହି ବ୍ୟକ୍ତି ଜଣକ ସ୍ଥାନୀୟ ପୋଲିସ ଥାନାକୁ ନାବାଳିକାଙ୍କୁ ପହଞ୍ଚାଇଥିଲେ। ସେହି ଥାନାର ସହାୟତାରେ ନାବାଳିକା ଜଣକ ନିଜ ପରିବାର ସହ ଯୋଗାଯୋଗ କରିଥିଲେ। ପରେ ନାବାଳିକାର ମା ଏବଂ ଭାଇ ଓ ଯୁଯୁମୁରାର ଜଣେ ସମାଜସେବୀ ମିଶି ଜୟପୁରରୁ ନାବାଳିକାଙ୍କୁ ଉଦ୍ଧାର କରିକି ନିଜ ଗାଁ ଯୁଯୁମୁରାକୁ ଆଣିଥିଲେ। ପରେ ନାବାଳିକା ଏବଂ ତାଙ୍କ ପରିବାର ଲୋକେ ଯୁଯୁମୁରା ଥାନାରେ 17 ଅଗଷ୍ଟରେ ଏହି ଟ୍ରାଫିକିଂ ମାମଲାରେ ନେଇ ଏକ ଏତଲା ଦାୟର କରିଥିଲେ। ଆଜି ସମ୍ବଲପୁର ଭିଏସ୍ଏସ୍ ମାର୍ଗସ୍ଥିତ ଏକ ହୋଟେଲରେ ନାରୀ ନ୍ୟାୟ ବାହିନୀ ପକ୍ଷରୁ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ନାବାଳିକା ଜଣକ ଏହି ଘଟଣା ନେଇ ସମସ୍ତ ତଥ୍ୟ ପ୍ରଦାନ କରିଛନ୍ତି। ସେହି କାର୍ଯ୍ୟକ୍ରମରେ ନାରୀ ନ୍ୟାୟ ବାହିନୀର ଆବାହକ ପ୍ରଫେସର ଡକ୍ଟର ଗାୟତ୍ରୀ ବିଶ୍ୱାଳ ଏଭଳି ମହିଳାମାନଙ୍କ ପାଇଁ ଆଗାମୀ ଦିନରେ ନ୍ୟାୟ ପାଇଁ ଲଢ଼େଇ ଜାରି ରହିବ ବୋଲି କହିଛନ୍ତି।
ଗୋଟେ ଯୋଉ ଆମର ହେଇଛି, ସେ ଝିଅଟାକୁ ମାନେ ନେଇ ଯାଇଥିଲେ ଏଠୁ ଚାଲାଣ କରିକି, ଯୋଉଟାକି ମାନେ ଅତ୍ୟନ୍ତ ଦୁଃଖଦାୟକ ଆଉ ଲଜ୍ଜାକର କଥା, ଯୋଉଟାକୁ ଝିଅକୁ ନେଇକି ସେମାନେ ସେଠି ବିକ୍ରି କରିଦେଇଥିଲେ 5 ଲକ୍ଷ ଟଙ୍କାରେ। ସେ ଝିଅଟା ଯେହେତୁ +2 ପଢ଼ିଥିଲା, ଟିକେ ଚାଲାକ ଥିଲା, ସେ ତାର କଳେ ବଳେ କୌଶଳେ ସେଠୁ ଖସି ଆସିକି ସେ ସେଠି ଥାନାରେ ରାତିରେ ଖସି ଆସିଛି। ରାତି 2ଟା ବେଳେ ଖସି ଆସିକି ସେ 4ଟା ବେଳେ ତାର ଭୋର 4ଟାରେ ଜଣେ ବୁଢ଼ା ଲୋକଙ୍କ ସାଙ୍ଗରେ ତାର ଦେଖା ହେଇଛି। ଦେଖା ହେଇକି ତାକୁ ସେ ଥାନାକୁ ନେଇ ସେ ପଚାରିଛି ଥାନାର ଆଡ୍ରେସ୍, ଥାନାକୁ ସେ ନେଇଛନ୍ତି ସେ ବୁଢ଼ା ଲୋକ। ତାପରେ ସେ ତା ଭାଇକୁ ଫୋନ୍ କରିଛି।
ଭାଇକୁ ଫୋନ୍ କଲା ପରେ ତା ଭାଇ, ତା ମା ଆଉ ଜଣେ ଆମର ସୋସିଆଲ ଆକ୍ଟିଭିଷ୍ଟ ଯୁଯୁମରାର, ସେ ଯାଇକି ଇମିଡ଼ିଏଟ୍ ତତ୍କାଳରେ ଟିକେଟ୍ କାଟି ତାକୁ ଧରିକି ଉଦ୍ଧାର କରିକି ନେଇ ଆସିଛନ୍ତି। ଆସିଲା ପରେ 17 ତାରିଖ ଦିନ ସେମାନେ ଦେଇଛନ୍ତି ଏଫଆଇଆର ସେଇ ଯୁଯୁମରାର ଯେଉଁ ଥାନାରେ। କିନ୍ତୁ ଏବେ ପର୍ଯ୍ୟନ୍ତ ବି କୌଣସି ଯେଉଁ ସାଙ୍ଗ ତାର ଚାରିଜଣ ନେଇଯାଇଥିଲେ ତାଙ୍କୁ ବି ଆରେଷ୍ଟ କରାହେଇନି। ତାର ଫୋନ୍ ବି ସେ ପାଇନାହିଁ। ତା ଫୋନ୍ଟା ବି ତାଠୁ ଛଡ଼େଇ ନେଇଥିଲେ, ସେ ଫୋନ୍ ବି ପାଇନି। କିମ୍ବା ସେଠି ଯେଉଁଠି ସେ ବିକ୍ରି କରିଥିଲା ସେଠିକାର କୌଣସି ମାନେ କାହାକୁ କିଛି ମାନେ ଇନଭେଷ୍ଟିଗେସନ କିଛି ହେଇନାହିଁ। ସେଇଟା ଆମେ ଡିମାଣ୍ଡ କରୁଛୁ, ସେଟା ତୁରନ୍ତ କରାଯାଉ ଆଉ ଯେଉଁ ଚାରିଜଣ ଏଥିରେ ଇନଭଲ୍ଭ ଅଛନ୍ତି ତାକୁ ତୁରନ୍ତ ଗିରଫ କରାଯାଉ।
ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ନାରୀ ନ୍ୟାୟ ବାହିନୀର ପ୍ରମୁଖ ସଦସ୍ୟା ସୃଷ୍ଟି ସୋମେନ, କଳ୍ପନା ରାଉତ, ଶେଫାଳୀ ଶର୍ମା, ନିବେଦିତା ଓ ସୁଧୀର ରଞ୍ଜନ ପଣ୍ଡା ଉପସ୍ଥିତ ରହିଥିଲେ। ତେବେ ଏ ବିଷୟରେ ପୀଡ଼ିତା ନାବାଳିକା ଓ ପ୍ରଫେସର ଡକ୍ଟର ଗାୟତ୍ରୀ ବିଶ୍ୱାଳ, ଆବାହକ ନାରୀ ନ୍ୟାୟ ବାହିନୀ କଣ କହୁଛନ୍ତି, ଆସନ୍ତୁ ଶୁଣିବା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।